ସେ ନିଶ୍ଚୟ ଆସିବେ। ଯାହାର ଯାହା କହିବାର ଅଛି ସେ କହୁ, ହେଲେ ମୋ ମନ କହୁଛି ମୋ ଚରଣ ବାବୁ ଯେମିତି ବି ହଉ ଏଠିକି ଆସିକି ପହଞ୍ଚିବେ, ନିଶ୍ଚୟ ଆସିବେ ସେ।
ତତେ ଆଉ ଚରଣକୁ ଅଲଗା କରିବା ପାଇଁ ମା ପୁଣି ଥରେ ଛଳନା କରିଛନ୍ତି। ଆଉ ଯଦି ତୋର ଚରଣର ବାହାଘର ନ ହୁଏ, ତାହେଲେ ମୁଁ ବି ବାହା ହେବିନି।
ଏ ମଲ୍ଲିକା ମୋତେ କାହିଁ ଫୋନ୍ କରିଛନ୍ତି?
ଭାଇ, ଆଜିକା ଦିନରେ ସେଇଭଳିଆ ଅଶୁଭ ସ୍ତ୍ରୀ ଲୋକ ସହିତ କଥା ହେବା ଠିକ୍ ନୁହଁ।
ମଲ୍ଲିକା ବୋଧେ ମା ଆଉ ଚରଣଙ୍କ ବିଷୟରେ ନିଶ୍ଚୟ କିଛି ଜାଣିଥିବେ। ଦେଲ ଫୋନ୍ଟା ମୋତେ ଦିଅ।
ହ୍ୟାଲୋ ପତି ପରମେଶ୍ୱର।
ହ୍ୟାଲୋ।
ଆରେ ତୁ ଗାୟତ୍ରୀ? ଆରେ ଏଯାଏଁ ତ ତମ ଦି ଜଣଙ୍କର ପରିକ୍ରମା ଶେଷ ହେଇନଥିବ। ହଉ, ଏବେଠୁ ତୁ ତୋ ସ୍ୱାମୀର କଲ୍ ରିସିଭ୍ କରି ସ୍ତ୍ରୀଗିରି ଦେଖିବା ଷ୍ଟାର୍ଟ କରିସାରିଲୁଣି।
ମଲ୍ଲିକା, ଚରଣ ଆଉ ମା କୋଉଠି ଅଛନ୍ତି? ତମେ ସେମାନଙ୍କ ସହିତ ତ ଆଉ କିଛି।
ଆରେ ଆରେ ଆରେ, ସୌତୁଣୀ, ସୌତୁଣୀ, ଟିକେ ଶୁଣ ମୋ କଥା। ମୁଁ ମାନୁଛି ମୁଁ ଗୋଟେ ଖରାପ ଝିଅ, ହେଲେ ଏତେ ବି ଖରାପ ଝିଅ ନୁହଁ ଯେ ଜଣଙ୍କର ବାହାଘର ଭିତରେ ପଶିଯିବି।
ମଲ୍ଲିକା, କଥା ବୁଲାଅନି କହିଦଉଛି। ମୁଁ ଠିକ୍ ଜାଣିଛି ଯେ ସେମାନେ କୋଉଠି ଅଛନ୍ତି। ତମେ ଏକଥା ଜାଣିଛ, ତା ନହେଲେ ତମେ ଫୋନ୍ କରିନଥାନ୍ତ।
ଶୁଣ ଗାୟତ୍ରୀ, ମୋ ଜୀବନକୁ ତାଙ୍କ ବାହାଘରର ଅଭିନନ୍ଦନ ଦେବା ପାଇଁ ଫୋନ୍ କରିଥିଲି। ଏନିୱେଜ୍, ତୁ ଯୋଉଟା ଭାବୁଛୁ ନା, ଏକଦମ ଠିକ୍ ଭାବୁଛୁ। ମୁଁ ସବୁ କିଛି ଜାଣିଛି। ମୁଁ ଏ କଥା ଜାଣିଛି ଯେ ସେ ସୌଦାମିନୀ ନନ୍ଦ ଆଉ ଚରଣ କେହି ବି ସେ ବାହାଘରକୁ ଯିବେନି ବୋଲି। ଗାୟତ୍ରୀ, ବହୁତ ଦୁଃଖର କଥା, ତୋର ଏ ବାହାଘର ପାଇଁ ତୋ ସାନ ଭଉଣୀକୁ ମୂଲ୍ୟ ଦେବାକୁ ପଡ଼ିବ। ଆରେ ତାହା ନହେଲେ ମଙ୍ଗଳାଚରଣଙ୍କର ବାହାଘର ହେଇପାରିବନି।
ଇଏ କ'ଣ ମଲ୍ଲିକା, ତମେ ଏମିତି କ'ଣ କହୁଛ? ଚରଣ ଆଉ ମା କୋଉଠି ଅଛନ୍ତି?
ଗାୟତ୍ରୀ, ଫୋନ୍ ମୋତେ ଦିଅ, ଦିଅ। ମଲ୍ଲିକା, କାନ ଖୋଲିକି ଶୁଣ। ତମେ ଯୋଉ ଧମକ ଦେବା ପାଇଁ ଫୋନ୍ କରିଛ, ଆମର ତା ପ୍ରତି କୌଣସି ଭୟ ନାହିଁ।
ଓହୋ ପତି ପରମେଶ୍ୱର, ଏବେ ତମେ ଠିକ୍ ଲାଇନକୁ ଆସିଲ। ଆରେ ମୁଁ ତ ତମକୁ ଖାଲି ଗୋଟେ ବାହାଘରର ଉପହାର ଦେବାକୁ କଲ୍ କରିଥିଲି। ଆଉ ଜାଣିଛ, ମୁଁ ତମକୁ ନା ଗୋଟେ ବହୁତ ବଡ଼ ଟିପ୍ ଦେବି। ଟିକେ ମନ ଧ୍ୟାନ ଦେଇ ଶୁଣ ଜୀବନ। ତମ ମା ଭଲେଇ ହବାର ଅଭିନୟ କରୁଥିଲେ। ସେ ହିଁ ଚରଣକୁ କିଡନାପ କରେଇଥିଲେ ଆଉ ଏବେ ନିଜେ ଗାୟବ ହେଇଯାଇଛନ୍ତି। କାହିଁକି ନା ଭେରି ସିମ୍ପଲ, ସେ ଚାହୁଁନାହାନ୍ତି ଏ ବାହାଘର ହଉ ବୋଲି।
Hello, hello, Mallika, Mallika, hello.
ଜୀବନ, ମଲ୍ଲିକା ଏମିତି କ'ଣ କହୁଛନ୍ତି? ମା ଆମ ସମସ୍ତଙ୍କୁ ଧୋକା ଦଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଚାଲ।
ପୁଣି ଥରେ ମୋ ମଙ୍ଗଳାର ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି।
ମୋ ଚରଣ ବାବୁ ଆସିବେ, ସେ ନିଶ୍ଚୟ ଆସିବେ। ଯାହାର ଯାହା କହିବାର ଅଛି ସେ କହୁ, ହେଲେ ମୋ ମନ କହୁଛି ମୋ ଚରଣ ବାବୁ ଯେମିତି ବି ହଉ ଏଠିକି ଆସିକି ପହଞ୍ଚିବେ, ନିଶ୍ଚୟ ଆସିବେ ସେ।
ତୁ ସତରେ ଭାରି ସରଳ ମଙ୍ଗଳା। ତତେ ଆଉ ଚରଣକୁ ଅଲଗା କରିବା ପାଇଁ ମା ପୁଣି ଥରେ ଛଳନା କରିଛନ୍ତି। ଆଉ ଯଦି ତୋର ଚରଣର ବାହାଘର ନ ହୁଏ, ତାହେଲେ ମୁଁ ବି ବାହା ହେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।